ମୋର ନାଁ ଟିକେଶ୍ୱର ମହାପାତ୍ର। ଆମର ଆଜି ପୂଜାର ବିଧାନ ହେଲା 4 ରାତ୍ରି ଭୋର 4ଟାରୁ ପ୍ରଭାତୀ ଚଣ୍ଡିକା 8 7 ବଜେ ପର୍ଯ୍ୟନ୍ତ ଏବଂ 8ରୁ ସୂର୍ଯ୍ୟାର୍ଘ୍ୟ, ସୂର୍ଯ୍ୟାର୍ଘ୍ୟ ପରେ ଦେବୀଙ୍କର ପୂଜା ଅଙ୍ଗ ପାର୍ଶ୍ୱ ଇତ୍ୟାଦି ହେଇକରି ନବଦୁର୍ଗା ପୂଜା। ନଈ ପ୍ରଥମ ଶୈଳପୁତ୍ରୀରୁ ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ନଈ ଦେବୀଙ୍କର ପୂଜା ହେଲା ଏବଂ ନବଶକ୍ତି ପୂଜା ଆଉ ବର୍ତ୍ତମାନ ନବକୁମାରୀ ପୂଜା ଚାଲିଛି। ନବକୁମାରୀ ସାରିକରି ନବକୁମାରୀ ଦେବୀଙ୍କୁ ତାଙ୍କର ପୂଜା ସାରିକରି ବର୍ତ୍ତମାନ ସେ ବାଲିକାମାନଙ୍କୁ ନଗର ପରିଭ୍ରମଣ ନିମିତ୍ତ ନେଇ।
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତର୍ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ କାମେଶ୍ୱରୀ ଦେବୀ ଚରାଚରସ୍ୟ। ମୋ ନାଁ ଶଶିକାନ୍ତ ପାଣିଗ୍ରାହୀ। ମୁଇଁ ପେଣ୍ଡାରେ 18 ବର୍ଷ ହେଲା କର୍ତ୍ତା କାର୍ଯ୍ୟ ତୁଳେଇ ଆସୁଛେ। ନୀତି ନିୟମ ଅନୁସାରେ ସବୁ ପୂଜା ଆମର ଚାଲିଛେ। ସକାଳ 4ଟାରୁ ପୁରା ଆରମ୍ଭ ହେଇକି ଆମର ମହାଆଳତୀ ସନ୍ଧ୍ୟା 7:30ରେ ଆରମ୍ଭ ହେଇକି ସରୁଛେ। ଆଉ ଲୋକଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛେ। ପ୍ରଥମ 2 ଦିନରେ ବର୍ଷା ହେଲା, ତାପରେ ଏବେ ବର୍ଷା କମିଯିବାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ଦେବୀଙ୍କ କୃପା ଲାଭ କରିକି ଯାଉଛନ୍ତି।
ମୋ ନାଁ ପ୍ରମୋଦ ବେସ୍ତା, ସୋହେଲା ଦୁର୍ଗା ପୂଜା ସମ୍ପାଦକ।
ସୋହେଲା ଦୁର୍ଗା ପୂଜା ଅନନ୍ୟ ଏବଂ ନିଆରା କାଏଁ?
ସୋହେଲା ଦୁର୍ଗା ପୂଜା ଅନନ୍ୟ ନିଆରା ଏଥିର୍ଲାଗି ଯେ ଆମେ ଭାଇଚାରାରେ 82 ବର୍ଷ ଏଇଟା ଆମେ ପଦାର୍ପଣ କରିଛେ। 82 ବର୍ଷ ଭିତରେ ଆମେ ସମସ୍ତେ ମିଳିମିଶିକରି ଦଳ ମତ ନିର୍ବିଶେଷ ସମସ୍ତେ ପୂଜା କରି ଆସୁଛୁ ଓ ଏଥିରେ ସମସ୍ତେ ପାର୍ଟିସିପେଟ୍ କରିକରି ଶାନ୍ତି ଶୃଙ୍ଖଳାରେ ସବୁ ଇଭେଣ୍ଟରେ ଯୋଗ ଦେଉ। ମାଙ୍କର ପ୍ରତି ଆମର ସୋହେଲା ଲୋକଙ୍କର ଆସ୍ଥା और ଦୃଢ଼ ବିଶ୍ୱାସ ଅଛି ବୋଲି ଆଜି ଆମେ ଏଇ ଏତେ ବଡ଼ ଆୟୋଜନଟେ କରିପାରୁଛୁ, ସମସ୍ତଙ୍କର ସହଯୋଗ ଓ ମାଙ୍କ ପ୍ରତି ସମର୍ପଣ। ଏଥର ଆମେ 82 ବରଷରେ ପଦାର୍ପଣ କରିଛୁ। 82 ବରଷରେ 82 ବରଷ 82 ଫୁଟ ଉଚ୍ଚତା ଆମର ମାୟାପୁର ଇସ୍କନ ଟେମ୍ପୁଲର ଥିମ୍ରେ ମଣ୍ଡପଟା ତିଆରି ହେଇଛେ ଆଉ କେଲକାଟାରୁ ଆସିକରି କାରିଗର ମାନେ ସେମାନେ ତାଙ୍କର ଏଇଟା କଲାକେ ପ୍ରଦର୍ଶନ କଲେ। ତାପରେ ଆମର ସାଙ୍ଗେ ଇହାଦେ ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛେ। ରାମଲୀଳା ଯେନ୍ଟାକି ଆମର ଇ ଅଞ୍ଚଳରେ ମୁକ୍ତାକାଶରେ 6ଟା ଅଭିନୟ କରିସାରିଲେନ और ରାମଲୀଳାକେ ବହୁତ ଲୋକ ଆସିକରି ଉପଭୋଗ ବି କରୁଛନ୍। ତାର ସାଙ୍ଗେ ଆମର ରାବଣ ଦରବାର ଅଛେ। ରାବଣ ଦରବାର ସାଙ୍ଗେ ସାଙ୍ଗେ ଆମର ପାର୍ବଣ ଯେନ୍ଟାକି ଲୋକ ମହୋତ୍ସବ କହିଲେ ବି ଅତ୍ୟୁକ୍ତି ନାଇଁ ହୁଏ, ସେଟା ବି ଚାଲିଛେ। ସେଠି ବି ବହୁତ ସମାଗମ ହଉଛେ। ତାପରେ ଆମର ଚାଲିଛେ ଅପେରା ଚାଲିଛେ, ମୀନା ବଜାର ଚାଲିଛେ, ଏମିତି ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ। ତାର ସାଙ୍ଗେ ସାଙ୍ଗେ ଆମର ଆଥଲେଟିକ୍ ବି ଗୁଡ଼ାଏ ଯେନ୍ଟା ଫୁଟବଲ ହେଲା, ରସି ଘିଚା ହେଲା, ଆମର ହଜି ଯାଉଥିବାଟା ଆମର ଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେନ୍ଟା କଷାଡ଼ି କହୁନ୍ କି ଛକା କହୁନ୍, ସେସବୁ ହୁଲୁଲି ପ୍ରତିଯୋଗିତା, ଏସବୁ ଗୁଡ଼ାଏ କାର୍ଯ୍ୟକ୍ରମ ଆମର ଇନ କରାହେବ।
କିନ୍ତୁ ପ୍ରଥମରୁ ତ ଖାଲି ମଣ୍ଡପରେ ମାଆଙ୍କର ପୂଜା ହେଉଥିଲା। ତାପରେ ମାଆଙ୍କର ଆମର ଏ ଅଞ୍ଚଳର ଲୋକେ ମାଆଙ୍କର ପୂଜା ଅର୍ଚ୍ଚନା କରିକିରି ସେମାନେ ଏତେ ଇଏ ହେଇଗଲେ, ସେ ଭିତରେ ଭିଜିଗଲେ ଯେ ତାରୁ ମା ନିଜେ ତାମାନେ ଶକ୍ତିପୀଠ ସେନୁ ଷ୍ଟାର୍ଟ ହେଲା ଆମର ଇନ। ଆଉ ମାଆଙ୍କର ଆଶୀର୍ବାଦରେ ଶ୍ରଦ୍ଧାଳୁ ସମସ୍ତେ ଆଶୀର୍ବାଦ ପାଇଲେ ଆଉ ଯାହାର ଯେନ୍ଟା ମନସ୍କାମନା ସବୁ ପୂର୍ଣ୍ଣ ହେବାର୍କେ ଯାଉଛେ ଆଉ କରୁଛନ୍ ବି। ମା ସବୁବେଲେ ଆମର ଅଞ୍ଚଳ ପ୍ରତି ସବୁବେଲେ ଆଶୀର୍ବାଦ ହଉଛେ। ଆମର ଇ ଅଞ୍ଚଳରେ ବଡ଼ ବଡ଼ ଶିକ୍ଷାବିତ୍ ମାନେ ବି ଇହାଦେ ବାହାରିଲେନ ମାଆଙ୍କର ଆଶୀର୍ବାଦରୁ। ଆଉ ଶକ୍ତି ପୀଠରେ ବି ଆମର ସବୁଦିନ ପୂଜା ଚାଲିଛେ। ପ୍ରତ୍ୟେକ ମଙ୍ଗଳବାର ଦିନ ମାଆଙ୍କର ଆଳତି ହେସି। ସେ ଆଳତିରେ ସମସ୍ତେ ଆମର ଏ ଅଞ୍ଚଳର ଲୋକେ ଆସିକିରି ଯୋଗଦାନ କରସନ୍। ଭିଡ଼ ତ ଏଥର ବହୁତ। 82ତମ ଆମର ପୂଜା ଚାଲିଛେ ଏବେ ମଣ୍ଡପର ଦୁର୍ଗା ପୂଜାଟା। ସେଥିର୍ଲାଗି ଭିଡ଼ ଦିନୁ ଦିନକେ ଶ୍ରଦ୍ଧାଳୁ ବଢ଼ି ଚାଲିଛନ୍ ଆଜ୍ଞା। ଆମର ଏଠି କାଣା ହଉଛେ, ଅଖଣ୍ଡ ଜାଲିକରି ଯାହାର ଯେନ୍ଟା ମାନସିକ ଅଛେ, ସେ ଅଖଣ୍ଡ ଜାଲିକରି ମାନସିକ ପୂରଣ କରୁଛନ୍, ମା ନିଜେ ପୂରଣ କରୁଛନ୍। ସେଥିର୍ଲାଗି ଇହାଦେ ଭିଡ଼ଟା ଦିନୁ ଦିନକେ ବହୁତ ବଢ଼ି ଚାଲିছে।
ଶାରଦୀୟ ନବରାତ୍ର ଦୁର୍ଗା ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବିଗତ 22 ତାରିଖ ଠାରୁ ଆରମ୍ଭ ହୋଇକରି ଆସବା କାଲି 2 ତାରିଖ ପର୍ଯ୍ୟନ୍ତ ବିଜୟା ଦଶମୀ ଦିନ ଏହି ପୂଜାର ପୂର୍ଣ୍ଣାହୁତି ହେବ ଏବଂ 3 ତାରିଖ ଦିନ ସକାଳେ ଭସାଣି ହେବ। ଏଥର ସବୁ ପ୍ରକାର ସବୁ ବର୍ଗ, ଯୁବବର୍ଗଠୁ ନେଇକରି ମା ଭଉଣୀମାନଙ୍କ ପାଇଁ ନେଇକରି ଗୁରୁଜନମାନଙ୍କ ଲାଗି ନେଇକରି ସମସ୍ତଙ୍କର ମନୋରଞ୍ଜନର ପ୍ରୟାସ କରାଯାଏ ସୋହେଲା ଦୁର୍ଗା ପୂଜାରେ। ସେ ଅପେରା ପ୍ରଦର୍ଶନ କଥା ହଉ, ରାମଲୀଳା ସୁନ୍ଦର କାର୍ଯ୍ୟକ୍ରମ କଥା ହଉ, ରାବଣ ଦରବାରର କଥା ହଉ, କ୍ରୀଡ଼ା କ୍ଷେତ୍ରର ବିଭିନ୍ନ ପ୍ରତିଯୋଗିତା ଯେମିତି ଫୁଟବଲ ଟୁର୍ଣ୍ଣାମେଣ୍ଟ, ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ, ତା ସାଙ୍ଗରେ ରସି ଟଣା, ତା ସାଙ୍ଗରେ ଦଉଡ଼ି ଖେଳା, ତା ସାଙ୍ଗରେ ହୁଲୁହୁଲି, ମ୍ୟୁଜିକ୍ ଚେୟାର, ସବୁ ବର୍ଗର ଲୋକଙ୍କୁ ଗୋଟେ ବାନ୍ଧି ରଖିବାର ପ୍ରୟାସ ବର୍ଷକ ଥରେ ଏ ନବରାତ୍ର ଦୁର୍ଗା ପୂଜା ସୋହେଲା ସାର୍ବଜନୀନ ଦୁର୍ଗା ପୂଜା କମିଟି ପକ୍ଷରୁ ଅନୁଷ୍ଠିତ ହେଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏ ପାର୍ବଣ ଲୋକ ମହୋତ୍ସବ ଦୀର୍ଘ 9 ଦିନ ଧରିକରି ଆଉ କୌଣସି ଅଞ୍ଚଳରେ ଏଇଭଳିଆ ଲୋକ ମହୋତ୍ସବ ଦେଖିବାର ନଜିର ନାହିଁ ଏବଂ ଦୀର୍ଘ ବର୍ଷ ଧରିକରି 15-20 ବର୍ଷରୁ ଉର୍ଦ୍ଧ୍ୱ ହେବ ପାର୍ବଣ ଅନୁଷ୍ଠିତ ହେଇଯାଉଛି। ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ ଦଳ ଆସିକରି ଏଠାରେ ତାଙ୍କର କଳା ପ୍ରଦର୍ଶନ କରିକି ଯାଉଛନ୍ତି। ସବୁବେଳେ ଗୋଟେ ଉଦ୍ଦେଶ୍ୟ କେବଳ ମନୋରଞ୍ଜନ ନୁହେଁ, ଗୋଟେ ସାଂସ୍କୃତିକ ଉଲଗୁଲାନ ସୃଷ୍ଟି କରିବାର ଲାଗି ସୋହେଲା ଦୁର୍ଗା ପୂଜା କମିଟି ସବୁବେଳେ ଚେଷ୍ଟା କରିଥାଏ।
तो मैं जय माता दी कहना चाहूँगी और मेरा सौभाग्य है कि मुझे आके यहाँ पे माता जी का दर्शन करने का मौका मिला। सोहेला में बहुत अच्छे से मनाते हैं हर वर्ष। इस साल मतलब मैं बहुत साल शादी के बाद मतलब 5-6 साल बाद मैं यहाँ आई हूँ यहाँ पे, तो ये मेरे लिए बहुत ही अच्छा अनुभव है।
ବ୍ରହ୍ମଣା ଗାଁର ଝିଅ ଏ, ସୋହେଲାକେ ପାଳିଛନ୍ତି ଆଉ ଜୟ ମା କାଳୀ। ବହୁତ ଭଲ ହେସି ସୋହେଲା ଦୁର୍ଗା ପୂଜା। ଆଉ हर ବର୍ଷ ବଢ଼ିଆ, ଏକଦମ ବଢ଼ିଆ।
କେମିତି ସାଜସଜ୍ଜା କେମିତି?
ସାଜସଜ୍ଜା ବହୁତ ଭଲ ଅଛି।
ଘରର୍ ସମସ୍ତେ ଭଲସେ ଥାଉନ୍ ଆଉ ସବୁ ମାର ଆଶୀର୍ବାଦ ସମସ୍ତଙ୍କୁ ଥାଉ ଆଉ ଭଗବାନଙ୍କର ଦୟା ଥାଉ। ସବୁ ଭଲ୍ ଲାଗୁଛେ। ଏଇଟା ବହୁତ ବଢ଼ିଆ ସଜେଇଛନ୍ ମଣ୍ଡପଟା। ଆଉ ସହଲା ମାମୁଁ ଘରେ ସବୁ ବର୍ଷ ଆଏସି। ହଁ।
ତ ଏଇଥର ଯେନ୍ ଦେଖିଲେ ଆପଣ, ଯେନ୍ ସାଜସଜ୍ଜା ହେଇছে, କେନ୍ତା ହେଇছে?
ବହୁତ ବଢ଼ିଆ ହେଇଛେ, ସୁନ୍ଦର ହେଇଛେ, ବହୁତ ବଢ଼ିଆ ଡେକୋରେସନ୍ କରିଛନ୍।